ଶୋଇଥିବ ଜଇଲା ପହଞ୍ଚିଲେ ଉଠାବି।
ଆମେମାନେ ଏତେବେଳେ ଯାଏଁ ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲା। ଏଇ ଯେଉଁ ଜଳକ୍ରୀଡ଼ା, ଯେନ୍ ୱାଟର ସ୍ପୋର୍ଟସ୍, ତେବେ ଏଇ ୱାଟର ସ୍ପୋର୍ଟସର କୋ ଓନର୍ ଯିଏ ଅଛନ୍ତି ଜୟନ୍ତ ପଟ୍ଟନାୟକ, ଆମେ ତାଙ୍କ ସହିତ ଯୋଡ଼େଇଛୁ, ସେ ଆମ ସହିତ ଯୋଡ଼େଇଛନ୍ତି। ତ ଜୟନ୍ତ ବାବୁ, ଆପଣଙ୍କୁ ବଡ଼ ଖବରରେ ମୁଁ ସ୍ୱାଗତ କରୁଛି। କ'ଣ କହିବେ, ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କ'ଣ କହିବେ?
ଆଜ୍ଞା, ପ୍ରଥମ କଥା ତ ଓଡ଼ିଶା ଟୁରିଜିମ୍ର ମାନେ ପ୍ରଯୋଗରେ ଅକିଲା ଆଡ଼ଭେଞ୍ଚର ପ୍ରାଇଭେଟ୍ ଲିମିଟେଡ଼ ଏ ଜିନିଷଟାକେ ପଶ୍ଚିମ ଓଡ଼ିଶାର ବୁର୍ଲାନଗରର ହୀରାକୁଦ ବନ୍ଦରରେ ଆମେ ଷ୍ଟାର୍ଟ କରିଛୁ, ଯେନ୍ଟାକି ଅନେକ ଗୁଡ଼ାକ ଆକ୍ଟିଭିଟି ଆମର ଇନ ଅଛେ। ସ୍ପିଡ଼ ବୋଟ୍ ହେଲା, ଫ୍ୟାମିଲି ବୋଟ୍ ହେଲା, ଜେଟ୍ସ୍କି ହେଲା, ବମ୍ପର ହେଲା, ବାନାନା ହେଲା, କ୍ରୁଜ୍ ବୋଟ୍ ହେଲା, ପାରାସେଲିଂ ହେଲା। ବର୍ତ୍ତମାନ ରିସେଣ୍ଟଲି ଆମେ ଲଞ୍ଚ କରୁଛୁ ଆଜ୍ଞା ଫ୍ଲୋଟିଂ ରେଷ୍ଟୁରାଣ୍ଟ, ଯାହାକି ଆମେ ଓଡ଼ିଆରେ କହୁଛୁ ଭାସମାନ ରେଷ୍ଟୁରାଣ୍ଟ, ଯେନ୍ଥିରେ କି ଆଜ୍ଞା ଆମର କାପାବିଲିଟି ହେଲା 20 ଲୋକ, ଆରାମସେ ଯାଇକି 20 ଲୋକ ସେନ ବସିପାରିବେ, ଷ୍ଟାର୍ଟର ଆଇଟମ୍ ନେଇପାରିବେ, ଗୋଟେ ଗୋଟେ କମ୍ପଲସରି ମକଟେଲ୍ ବି ଦେଉଛୁ ଆମେ। ଅନ୍ୟାନ୍ୟ ମାନେ ଆପଣ ଆମର ପାଖେ ପେଡ଼ାଲ ବୋଟ୍ ଟ୍ୟାକ୍ସ ମାନେ 100 ଟଙ୍କାରୁ ନେଇକିରି ପର ହେଡ଼୍ 25 ଟଙ୍କାରୁ ନେଇକିରି ଆପଣଙ୍କର ପର ହେଡ଼୍ 1000 ଟଙ୍କା ତକ ବି ଆଜ୍ଞା ଆମର ପାଖେ ରାଇଡ଼୍ ପ୍ରୋଭାଇଡ଼ ଆମେ କରୁଛୁ। ଜିନିଷ ରହିଲା ଏଇଟା କେନ୍ ଲୋକ କାଣା ଏଫୋର୍ଡ଼ କରିପାରିବେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାବାସୀ ଆସିକିରି ଇଭେନ୍ ବାହାର ରାଜ୍ୟରୁ ମଧ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ଇଭେନ୍ ବହୁତ ରାଜ୍ୟରୁ ଆସିକିରି ଇନ ପର୍ଯ୍ୟଟକ ବୁଲିକି ଯାଉଛନ୍ ଆଣ୍ଡ ବହୁତ ପଜିଟିଭ୍ ରେସ୍ପନ୍ସ ମିଳୁଛି ଆମକୁ।
ଯେଉଁ ଯାତ୍ରୀମାନେ ଆସୁଛନ୍ତି ବା ପର୍ଯ୍ୟଟକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ପାଣି ଭିତରକୁ ଆପଣମାନେ ନେଉଛନ୍ତି, କିନ୍ତୁ ପାଣି ଭିତରେ ଆପଣ କେମିତି ତାଙ୍କୁ ସୁରକ୍ଷିତ ଭାବରେ ଫେରାଉଛନ୍ତି ଏବଂ କିପରି ସୁରକ୍ଷା ବ୍ୟବସ୍ଥାର କ'ଣ ବ୍ୟବସ୍ଥା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେ ଯଦି ଗୋଟେ ଲୋକକେ ଆମେ ପାଣି ଭିତରକେ ପର୍ଯ୍ୟଟକ ପଠାଉଛୁ, ତାହେଲେ ସୁରକ୍ଷାଟା ଆମର କର୍ତ୍ତବ୍ୟ ହେ। ତେଣୁକରି ପ୍ରତ୍ୟେକ ରାଇଡ଼୍ରେ ଗୋଟେ ଯେନ୍ ଆମର ଲାଇଫ୍ ଜ୍ୟାକେଟ୍ ରହୁଛି ଆଜ୍ଞା, ଲାଇଫ୍ ଜ୍ୟାକେଟ୍ଟା ମ୍ୟାଣ୍ଡେଟୋରୀ, କମ୍ପଲସରି। ଗୋଟେ ଏଇରୁ ମାନେ ଆମର ବ୍ୟାରିକେଡ଼ ଲାଇନ୍ଟା ଅଛି, ବ୍ୟାରିକେଡ଼ ଲାଇନ୍ରୁ ଭିତରକେ ଢୁକିଲା ପରେ ହିଁ ଗୋଟେ ଲୋକ ଜ୍ୟାକେଟ୍ ପିନ୍ଧିକି ନିଶ୍ଚୟ ଯିବା। ତ ଯଦି କୌଣସି ଜାଗାରେ କିଛି ଅଘଟଣ ଘଟିଗଲା ବି ଆମର ଟ୍ୟୁବ୍ ବୋଟ୍ ରହୁଛେ ଗୋଟେ ସବୁବେଳେ ଏମର୍ଜେନ୍ସି ବୋଟ୍ ଆଜ୍ଞା ରେଡ଼ି ରହୁଛେ, ପ୍ଲସ୍ ରିଙ୍ଗ ବୋଟ୍ ଯେନ୍ଟା କହୁଛୁ ଆମେ, ମାନେ ଯଦି କିଛି ଅଘଟଣ ଘଟିଲା ଆମେ ରିଙ୍ଗ ବୋଟ୍ ଫିକିକିରି ବି ଲୋକକେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିପାରମୁ। ଆଜ ତକ୍ କିନ୍ତୁ ଆଜ୍ଞା ଆଜ ତକ୍ ଆମେ 1.5 ବର୍ଷ ହେଲାନ ଇନ ମୁଭ୍ କଲୁନ, ଅପରେସନ୍ କଲୁନ, ଆଜ ତକ୍ ଏମିତି ଘଟଣା କେବେ ନାଇଁ ଘଟି।
ଆଚ୍ଛା, ଆଗକୁ ଆପଣଙ୍କର ପ୍ଲାନିଂ କ'ଣ ଅଛି?
ଆଗକୁ ଆଜ୍ଞା ବହୁତ ବଡ଼ ବଡ଼ ପ୍ଲାନିଂ ଅଛେ, ଯେନ୍ଟାକି ଆମର ଫ୍ଲୋଟିଂ ରେଷ୍ଟୁରାଣ୍ଟ ବର୍ତ୍ତମାନ ଲଞ୍ଚ କଲୁ, ଆଗାମୀ ଦିନ ଗୋଟେ ଗଲ୍ଫ ଫିଲ୍ଡ ବି କରବାର ପ୍ଲାନିଂ ଅଛେ ଇନ। ଦେନ୍ ଟ୍ରି ହାଉସ୍ ଯେନ୍ଟା ଅଛି, ଗଛ ଉପରେ ଘର କରା ଅଛି, ଯାତ୍ରୀଙ୍କ ପର୍ଯ୍ୟଟକଙ୍କ ରାତ୍ରି ଯାପନ କରବା ଲାଗି ସେ ବ୍ୟବସ୍ଥା ବି କରାଯିବାର ସମ୍ଭାବନା ଅଛି। ଦେଖାଯିବ ଆଜ୍ଞା କାଣା ହେଉଛି ବର୍ତ୍ତମାନ।
ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଯେ ଆମ ସହିତ ଯୋଡ଼େଇଥିଲେ ଜୟନ୍ତ ଭାଇ, ଯିଏକି ଏଇ ଜଳକ୍ରୀଡ଼ା ଯେଉଁ ଅଛି ୱାଟର ସ୍ପୋର୍ଟସର କୋ ଓନର୍ ଭାବରେ ଏ ଦାୟିତ୍ୱ ନେଇଛନ୍ତି ଏବଂ ଏଇ ଡେବ୍ରିଗଡ଼ରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ରହିଛି, ତାହା ସେ ପର୍ଯ୍ୟଟକମାନଙ୍କୁ କିପରି ଆକୃଷ୍ଟ କରିବେ ସେ ନେଇ ବିଶେଷ ଭାବରେ ଜଣାଉଥିଲେ। ତେବେ ଭିତ୍ତିଭୂମିର ତ ଅଭାବ ରହିଛି, ମୁଁ ଏବେ ବି କହିବି ଭିତ୍ତିଭୂମିର ଅଭାବ ରହିଛି। ମୁଁ ଆମ ବଡ଼ ଖବର ଚ୍ୟାନେଲ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ କରିବି ଯେ ଏଇ ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରଥମ ଥର ପାଇଁ କହିଛନ୍ତି, ସେଥିପାଇଁ ତ ଆନ୍ତରିକ ଶୁଭେଚ୍ଛା, କିନ୍ତୁ ଏଠାକାର ଯେଉଁ ଭିତ୍ତିଭୂମି ରହିଛି, ଭିତ୍ତିଭୂମିର ବିକାଶ ନିହାତି ଜରୁରୀ। ଏହି ଅନୁଷ୍ଠାନକୁ, ଏଇ ଜଳକ୍ରୀଡ଼ାକୁ ପର୍ଯ୍ୟଟକଙ୍କ ମଧ୍ୟରେ ଆହୁରି ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟକମାନେ କେମିତି ମତ ରଖିଛନ୍ତି, ଆପଣ ଦର୍ଶକମାନେ ଶୁଣିପାରିଥିବେ। ତେବେ ଏହି ଡେବ୍ରିଗଡ଼ ଅଞ୍ଚଳର ଭିତ୍ତିଭୂମିର ବିକାଶ କଲେ ଏଠି ଟିକେଟ୍ କାଉଣ୍ଟର ହେଲା କିମ୍ବା ଯେଉଁ ଶୌଚାଳୟ ହେଲା, ଏଇ ଯାହାକି ଅର୍ଡ଼ିନାରୀ ଭାବରେ ଅଛି, ଅସ୍ଥାୟୀ ଭାବରେ ଅଛି, ତାକୁ ସ୍ଥାୟୀ ଭାବରେ କେମିତି ତାର କରି ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ବିକାଶ ରହିବ, ଯେଉଁ ଏଇ ଜଳକ୍ରୀଡ଼ାର ଯେଉଁ ଉପଭୋଗ କରିବା ପାଇଁ ଏ ପର୍ଯ୍ୟଟକ ଆସନ୍ତି, ସେମାନଙ୍କର ସୁରକ୍ଷା ମଧ୍ୟ ହେଇପାରିବ ଏବଂ ଏ ଅଞ୍ଚଳର ବିକାଶ ହେଇପାରିବ, ତାହା ହିଁ ଏ ବଡ଼ ଖବର ଆଶା କରୁଛି। ବରଗଡ଼ ଜିଲ୍ଲା ଅତାବିରାରୁ ଯୁଧିଷ୍ଠିର ମହାପାତ୍ର, ବଡ଼ ଖବର।
ଶୋଇଥିବ ଜଇଲା ପହଞ୍ଚିଲେ ଉଠାବି।
ଆପଣମାନେ ବଡ଼ ଖବର ପରଦାରେ ଦେଖୁଥିଲେ, ଏଇ ପଶ୍ଚିମ ଓଡ଼ିଶାର ଯେଉଁ ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି ବୁର୍ଲା ଏବଂ ବରଗଡ଼ର ସୀମାନ୍ତରେ, ସେଠି କେମିତି ଯେଉଁ ନୌକା ବିହାର ଏବଂ ବିଭିନ୍ନ ଭାସମାନ ରେଷ୍ଟୁରାଣ୍ଟର କଥା ହଉ, ଏଠାରେ ପର୍ଯ୍ୟଟକମାନେ ଆସି କେମିତି ଆନନ୍ଦ ଉଲ୍ଲାସ ସହିତ ଏନ୍ଜୟ କରୁଛନ୍ତି ଜୀବନରେ, କେମିତି ସେମାନେ ତାଙ୍କର ଚଳଣିରେ, ତାଙ୍କର ଜୀବନରେ ଏମିତି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ସହିତ ଖାପ ଖୁଆଇ ଚଳିବାକୁ ଏବଂ ବୁଲିବାକୁ ପସନ୍ଦ କରୁଛନ୍ତି। ତେବେ ଏ ଅଞ୍ଚଳରେ ପର୍ଯ୍ୟଟନର ଯେଭଳି ବିକାଶ ହେବା କଥା, ସେ ବିକାଶ ତ ହେଇପାରିନାହିଁ। କିନ୍ତୁ ଯେଉଁ ଆରମ୍ଭ ହେଇଛି, ଯେଉଁ ପର୍ଯ୍ୟଟନର ବିକାଶ ପାଇଁ ଯେଉଁ କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ନୌକା ବିହାର କୁହନ୍ତୁ କିମ୍ବା ଭାସମାନ ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଏହିପରି ଭାବରେ ଯଦି ଆମ ଅଞ୍ଚଳର ବିକାଶ କରାଯିବ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଏଠାରେ ଷ୍ଟାଫ୍ ମଧ୍ୟ ରହୁଛନ୍ତି, ସେ ଷ୍ଟାଫ୍ମାନଙ୍କର ଯେଉଁ ବ୍ୟବହାର ମଧ୍ୟ ଯାହା ଆମେ ଦେଖିଲୁ ବର୍ତ୍ତମାନ ସୁଦ୍ଧା ଭଲ ତ ଅଛି, କିନ୍ତୁ ସେମାନେ ଆଉ ଟିକେ ତାଙ୍କର କାର୍ଯ୍ୟକ୍ରମ ଉତ୍କୃଷ୍ଟ କଲେ, ପର୍ଯ୍ୟଟକଙ୍କ ମନରେ ଯଦି ଭରପୁର ଆନନ୍ଦ ଦେଇପାରିଲେ, ତାହେଲେ ଏଇ ଅଞ୍ଚଳର ବିକାଶ ହେବ। ଏଇ ଅଞ୍ଚଳର ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ତାର ଉଚିତ ମାର୍ଗରେ ଯାଇପାରିବ। ବରଗଡ଼ ଜିଲ୍ଲା ଅତାବିରାରୁ ଯୁଧିଷ୍ଠିର ମହାପାତ୍ର, ବଡ଼ ଖବର।